ଭାଇ, ଲିଫ୍ଟ ମିଳିବ ନା?
ଆଜି 21 ପ୍ୟାଣ୍ଟ ପିନ୍ଧି ଯାଇଛି।
ସେଟା ପଡି ନାହିଁ।
ବର୍ତ୍ତମାନ ଆପଣ ଦେଖିପାରୁଥିବେ ଗେଲି ନା ଗେଲା କଣ କରୁଛନ୍ତି।
ଆଉ କଇଁଆ କୁହନ୍ତି, ତେନ୍ତୁଳି କୁହନ୍ତି, ମୁଁ ଓଡ଼ିଆରେ କହୁଛି।
ଆଇନୁ ତ ଆଉ ଆଇନୁ ତ ଆଉ ଆଇନୁ ତ ଆଉ ଆଇନୁ ତ ବାଇକ ପକେଇ କହିବାକୁ।
ତ ବର୍ତ୍ତମାନ ଦେଖନ୍ତୁ, ମାନୁ ତାଙ୍କର ଏଠି ତାଙ୍କ ଚପଲକୁ ସଫା କରୁଛନ୍ତି। ମୋ ଚପଲ ଟିକେ ସଫା କରିଦିଅ।
ତ ସବୁବେଳେ ପିନ୍ଧି ବୁଲୁଛ।
ତ ବାହାରି ସାରିଲେଣି ଯିବା ପାଇଁ। ପୁପି ତାଙ୍କର ଯିବେ, ତାଙ୍କର ଭୁବନେଶ୍ୱର ଯିବେ, ପାଠ ପଢ଼ିବେ। ସେ ବହି ଖାତା ଧରିକି ବାହାରିଛନ୍ତି। ଆଉ କଣ? ଆଜି ପୁପି ଆଉ ତାଙ୍କ ମାମା ଆଜି ଘରୁ ବିଦାୟ ହେବେ। ତାଙ୍କ ବେଡ଼ିଂ ପତ୍ର ସବୁ ବାହାର କରାହେଲା। ତାଙ୍କ ବାପ ଘରୁ ଯାଇ ସେ ରହିବେ, ଆଉ ରହିବେନି ଆମ ଘରେ। ବୋଉ ଚଢ଼ି ଯାବେ କୋ ଉପରେ। ତ ବାହାରେ କ'ଣ ଟଳୁଛ? ଭାଙ୍ଗ ଖାଇ ଦେଇଛ କି?
ଯିବା, ରାତି ହେଇଯିବ ନହେଲେ।
ଚାଲ, ରାତି ତ ହବ। ତ ଫାଇନାଲି ଆମେ ବାହାରି ପଡ଼ିଛୁ। ଆମେ ତ କୋଉଠିକି ଯିବୁ ଆପଣମାନେ ତ ନିଶ୍ଚୟ ଜାଣିବେ ଭିଡ଼ିଓରେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଆମେ କୋଉଠିକି ଯାଉଛୁ ବୋଲି।
ଖାସ୍ କାମ ପାଇଁ ଯାଉଛୁ।
ତ ମାନୁ ତାଙ୍କର ତ ବାହାରି ସାରିଲେଣି, ଝିଅ ତାଙ୍କର ବାହାରି ସାରିଲେଣି। ଆଉ ବାତ୍ୟା ଆସିବ, ଯିବା କଥା ନୁହେଁ, କିନ୍ତୁ ପରିସ୍ଥିତିରେ ପଡ଼ି ଯିବା ପାଇଁ ପଡ଼ୁଛି, ବାଧ୍ୟ ଯିବା ପାଇଁ। ନଗଲେ ଗୋଟେ କଥା ଖରାପ। ସେଥିପାଇଁ ବୋଉ ରହିଲେ ଘରେ। ସାନ ଟୋକା ଆଜି, ସାନ ଭାଇ ଆଜି ଟୋକା କହିଦେଲି, ସେ ଭିଡ଼ିଓ ଦେଖୁଛି ସବୁବେଳେ, କହ ଟୋକା କହୁଛି ମୋତେ ଭିଡ଼ିଓରେ। ସାନ ଭାଇ ମୋର, ସିଏ ଆସିବ, ରାତିରେ ଆସିବ ଆଜି ପାରାଦୀପରୁ। ତ ଆମେ ବାହାରି ଯାଇଛୁ। ତ ଆମେ କୋଉଠିକି ବାହାରିଛୁ ଆପଣମାନେ ତ ନିଶ୍ଚୟ ଜାଣିବେ।
ପହଞ୍ଚିଲା ପରେ।
ଫୁପି, ଟିକେ ଟାଟା କରିଦିଅ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ଗଗନା ତାଙ୍କର ମାର୍କେଟିଂ କରିସାରିଲେଣି। ତ ଗଗନା, କିଣି ଦେଇଛ ତ ସବୁ? କିଣା କିଣି କରିଦେଇଛ ତ? ତ ଯିବା ଭିତରକୁ ଆଉ ଆସ। ତ ଆମ ସାଲେପୁରରେ ନୂଆ ଖୋଲା ହେଇଛି ରିଲାଏନ୍ସ ଫ୍ରେଶ୍। ତ ଦେଖନ୍ତୁ, ଆଜି ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ ଏଠିକି। ମାନୁ ଜାଣିନଥିଲେ, ମୁଁ ତାଙ୍କୁ କହିଲି ଦେଖିକି, ମୁଁ କହିଲି ଆସ ଯିବା, କ'ଣ କିଣାକିଣି କରିବା ଆସିବା। ତ ବର୍ତ୍ତମାନ ତମେ ଏଠି ଡ୍ରାଗନ୍ ଖୋଜିଲେ କୋଉଠି ହବ? ଆଳୁ ପିଆଜ ନଉନା, ଏଠି ସବୁ ଆଳୁ ପିଆଜ ଅଛି। ଗୋଟେ କିଲୋ କେମିତି ଜାଣିବ କେତେ ପିସ୍ରେ? ନା ସେମିତି ନାହିଁ, ସାଢ଼େ ଓଜନ ହବ।
5 ପିସ୍ କରି ନେଇଯିବେ ଆଉ।
ଭଲ ଭଲ ଦେଖିନିଅ, ଭଲ ଭଲ ପୁରା ଯୋଉଟା ହଳଦୀ ଦେଖାଯାଉଛି। ପୁପି, ତୁମେ ସେ ମାମା ଗାଡ଼ିରେ ବସିଯାଅ, ବସିଯାଅ ତା ଭିତରେ। ଏକ ନବ କି? ତ ଫାଇନାଲି ସବୁ ଜିନିଷ ତରତରରେ କିଣା ସରିଗଲା। ମାନୁ ଏବେ ତାକୁ ସବୁ ପ୍ୟାକିଂ କରିବେ। ତ ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ଆସି ପହଞ୍ଚିଗଲା ଗୋଟେ ଢାବା ପାଖରେ। ଏଠି ଏବେ ଖିଆପିଆ କରିବେ ଲୋକମାନେ ଯେଉଁମାନେ ଯାଉଛନ୍ତି। ତ ଝିଅ ଶୋଇପଡ଼ିଥିଲା ଗାଡ଼ି। ଏ ପୁପି, ପୁପି ଶୋଇପଡ଼ିଥିଲୁ ନା? ଆମେ ଆଜି କୋଉଠି ହେଲେଣି କହିଲୁ? ତ ଫାଇନାଲ୍ ଯିବା, ଗାଡ଼ି ଛାଡ଼ିଦେବ। ପାଣି ବୋଟଲ ଗୋଟେ ପଳେଇ ଆସିଲା। ମୁଁ ଦୁଇଟା ବାଦାମ ଦୁଇଟା ନେଇ ଆସିଲି ଖାଇବା ପାଇଁ। ତ ଏବେ ଗାଡ଼ି ଛାଡ଼ିବ, ଯିବା। ପୁପି, ପଳେଇବା ଗାଡ଼ି ଭିତରକୁ ଯିବା। ପୁପି, ଚାଲ, ତୁମ ଜାଗାକୁ ଚାଲ। ପୁପି ଜାଗାଟା ଏଇଠି, ଯାଅ। ଏଇଠି ବସିବ କି ତଳେ? ଟାଟା କରିଦିଅ ଟିକେ, ଟାଟା ଟିକେ କରିଦିଅ।
ନାଇଁ, ଶୁଣ ପିଇସି।
ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ବାହାନଗାରେ। ତା ପଛକୁ ଟିକେ ଅଛୁ। ଡର ଲାଗିଲା ବୋଲି ପଳେଇ ଯାଇଛୁ ଦୋକାନ।
ବଡ଼ ମା ଘର ଆଡ଼ିକା।
ସେଠି ଗଲେ ଏକୁଟିଆ ଏକୁଟିଆ ଠିଆ ହେବା କଥା।
ପୋଲଟା ନା ଫାଙ୍କାଟା।
ଭାଉଜ, ମାନେ ଏତେ ରାତିରେ ଏଠି କଣ କରୁଛନ୍ତି?
ବାଟ ପାଉନୁ, ହଜି ଯାଇଛୁ ଆଉ।
ଆଁ? ଠିକ୍ ଅଛି, ଆମ ଘରକୁ ଆମ ଘରକୁ ଚାଲ।
ବାଟ ପାଉନୁ, ଯାଉ ତୁମେ ଦେଖା ହେଇଗଲ। ଆଉ ସତ କଥା।
ଆଁ?
ସତ କଥା।
ଆମ ଘରକୁ ଚାଲ।
ଆରେ, ଆମକୁ ଏଠି ଗାଡ଼ି ଛାଡ଼ିଦେଲା, ଆମେ ଯିବା କଥା ବାଲେଶ୍ୱର।
ବାଲେଶ୍ୱର।
ଯାଅ ତମେ ଏଠି।
ମୁଁ ଯଦି ଦେଖା
ମୁଁ ଏ ଭାଇଙ୍କି ଭାଇ ପଚାରୁ ନଥିଲି।
ହଉ ଭାଇ।
ଭାଇଙ୍କି ପଚାରୁଥିଲି ପୁରା, ମୁଁ କହିଲି ବାଲେଶ୍ୱର କେତେ ବାଟ?
ଯଦି ଭୁଲରେ ଯଦି ଭୁଲରେ ଆମର ରହିଯାଇଛ।
ଚାହାଟା ଆଣ, ଚାହାଟା ଆଣ। ଯାଉ, ଧନ୍ୟବାଦ ତୁମକୁ, ଭେଟ ପଡ଼ିଗଲା।
ଯଦି ଦେଖା ହେଇଛ ଭାଇ, ମତେ ଆମକୁ ଚାହା ଦେଇଛନ୍ତି।
ମୁଁ ପଚାରେ ଭାଇଙ୍କି, ମୁଁ ପଚାରୁଥିଲି ବାଲେଶ୍ୱର କେତେ ବାଟ ନା ଆଉ 25 କିଲୋମିଟର।
ଆଜ୍ଞା, 25-30 କିଲୋମିଟର।
30 କିଲୋମିଟର, ହଁ। ମୁଁ ଏଠୁ ଚିନ୍ତା କରୁଥିଲି ଚାଟା ପିଇବି, କେମିତି କ'ଣ ଯିବି।
ହଉ, ଠିକ ଅଛି, ଯଦି ବସ୍ ଫସ୍ ଏବେ କିଛି ନାହିଁ, ରାତି 12ଟା
ତୁମେ ତ ଗୋଟେ ଗାଡ଼ି ଆଣିଛ, ଆମେ ଏତିକ ଯିବୁ, ପୁଣି ଏ ଜିନିଷ କେମିତି ଯିବ?
ଯଦି କହିବ ମୁଁ ଏବେ କାରକୁ ଫୋନ କରିବି, କାର ବାଲା ଆସିବ।
ଭଲ ହବ, ଟିକେ କାରଟା ଡାକିଦିଅ।
ଠିକ ଅଛି, କାର ବାଲାକୁ ଫୋନ କରୁଛି। ଠିକ ଅଛି, ଫୋନ କରୁଛି।
ଓଲା।
ଜଷ୍ଟ ଆମର ଏପଟରେ ଓଲା ଆଭେଲେବଲ୍।
ସିଏ ନିଜେ ଓଲା ପରା।
2 ସେକେଣ୍ଡରେ ଆସି ପହଞ୍ଚିବ।
ସିଏ ନିଜେ ଓଲା। ଓଲା ନ ହେଇଥିଲେ 2 ବର୍ଷ ହେଲାଣି ମାନେ କିଏ ଧାନ କୁଟିବା କଥା ନା, ଇଏ କୁଟୁଥିଲା, କଣ କହିଲ?
ସେପଟେ ଆସି
ଯୋଉ ହଁ, କୁଣ୍ଡା କୁଟୁଥିଲା।
ବୁଦ୍ଧିଆ ଓଲା ଭାଇ।
ଭାଇ।
ଭାଇ, ଭାଇ, ଲିଫ୍ଟ ମିଳିବ ନା? ଏ ଦେଖ ଭାଇ, ତମେ ଯିବ ବୋଲି କହୁଥିଲ ନା, କାର ଠିଆ ହେଲା, ଯିବ କି ଭାଇ? ଭାଇ, ଲିଫ୍ଟ ମିଳିବ ନା?
ଟିକେ ବାଲେଶ୍ୱର ଯାଏ ନେଇ ଛାଡ଼ିଦବ କି? ଭଡ଼ା କେତେ ଟଙ୍କା ନବ? ଇରେ, ଇଏ ଆମ ପ୍ରଶାନ୍ତ ଭାଇ ବା, ଭଡ଼ା କଥା।
ଭାଇ, ଆଗକୁ ନେଇ ନବ।
ଇରେ ହେ, ଇଏ ଜ୍ୟୋତି ଭାଇ ବା, କାଲି କଟକ ଯାଇଥିଲ ନା?
21 ପେଣ୍ଟ ପିନ୍ଧି।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ବାହାନଗାରେ। ପ୍ରଶାନ୍ତ ଭାଇ ଆସିଲେଣି ଆମକୁ ନବା ପାଇଁ। ଆଉ ପ୍ରଶାନ୍ତ ଭାଇ, ଗେହ୍ଲା, ଜ୍ୟୋତି ଭାଇ ଆଉ ଏ ଭାଇ ବି ଆସିଛନ୍ତି ସାଙ୍ଗରେ।
ଭାଇ।
ସୋ ଫାଇନାଲି ଆମର ଏଠି ଟିଫିନ୍ ବଗେରା ଯାହା ବି ରାତିରେ ସାରିଦେଲୁ, ଚା କଫି, ଦେନ୍ ତାପରେ ଆମେ ଏଠୁ ବାହାରି ଯିବୁ।
ଭାଇ, ଦିବାକର ଭାଇ ଚପଲ ପିନ୍ଧୁଛନ୍ତି ଖାଲି 500 କି 700 ଗୋଟେ 21 ପେଣ୍ଟ କୋଉଠି ରଖିଛନ୍ତି, ଯୁଆଡ଼େ ଯାଆନ୍ତି ପିନ୍ଧି ପଳେଇବ।
ଦେଖିପାରୁଥିବେ।
ଆଚ୍ଛା, ଲୁଗା କାହାର?
ଏଇଟା ହଉଛି ଟେଣ୍ଟ କନା, ଠିକ ଦେଖାହଉଛି। ଏଇଟା ଟେଣ୍ଟ କନା, ଏଇଟା କପଡ଼ା ଖଞ୍ଚା ଯିବ।
ମୁଁ ଟେଣ୍ଟ କାମ କରେ।
ମୋ ଖାଲଟାରେ କହିନାହିଁ ଇଏ ଟେଣ୍ଟ ମାଷ୍ଟର ବୋଲି।
ଏ ଆଉ ଗୋଟେ ମୋବାଇଲ କଣ ହେଲା? ମୋ ମୋବାଇଲଟା?
ଏଇଠି ପୁରା।
ଆଉ ପ୍ରଶାନ୍ତ ଭାଇ ପଛରେ ବସିଛନ୍ତି।
ଦଣ୍ଡାମୁଣ୍ଡିଆ ଡ୍ରାଇଭର।
ଦଣ୍ଡାମୁଣ୍ଡିଆ ଡ୍ରାଇଭର କଣ, ସେ ଚନ୍ଦା ହେଲାଣି, ଧନ ବଢିବ।
ଗାଡ଼ିକି ଆଉ ଠିଆ କରନି।
ଆକ୍ଚୁଆଲି ଧନ ବଢିବ, ସତ କଥା, ଧନ ବଢିବ ବୋଲି ସେ ଚନ୍ଦା ହେଲେ। ଜ୍ୟୋତି ମାନଙ୍କ କଥାଟା ପାଇଛି।
ଆଗ ଗୁଡା ଭାବେ ଚୁଟି ରହୁନାହିଁ।
ଏ କେଟି ଓପାଟି ଦଉଛି, କଣ କରୁଛି ଚୁଟି ଓପାଟିକି ତମେ କହୁନା ଆମକୁ। ମତେ କାଇଁ ଲାଗୁଛି ସେ ସତ କଥା ଜ୍ୟୋତି ଭାଇ କହିବ।
ଭାଇ, ରାଇଟ୍ ରାଇଟ୍ କଥା।
ସୋ ବର୍ତ୍ତମାନ
ତ ବର୍ତ୍ତମାନ ଜଗା ଆଉ ସସ୍ମିତା ଭାଉଜ ଆସିକି ପହଞ୍ଚି ଯାଇଛନ୍ତି ପ୍ରଶାନ୍ତଙ୍କ ଘରେ। ତ ବର୍ତ୍ତମାନ ତାଙ୍କୁ ଆମେ
ମାନେ ତୁମକୁ ଆଉ ଛାଡିବେନି ସେପଟୁ ହେଲା।
ମତେ ଚିହ୍ନି ନ।
ଏ ନୂଆ ବୋଉ ଆସୁଛନ୍ତି କଣ ଏମିତି ହେଲେଣି? ତ ବର୍ତ୍ତମାନ ଆସିକି ଆମର
ତ ପ୍ରଶାନ୍ତ ଭାଇ ବର୍ତ୍ତମାନ ହୁଳହୁଳି ଆଉ ଶଙ୍ଖରେ ସ୍ୱାଗତ ଜଣାଉଛନ୍ତି।
ମତେ ଯାହା ଲାଗିଲାଣି ସେ ଆଉ ଛାଡିବେନି।
ତୁମେ କେତେବେଳେ ଆସିଲେ ଏବେ?
ହଁ, ଏବେ ତ ଏଇ ରିସେଣ୍ଟ ଆସିଲି।
ଚାଲ।
ତ ଚାଲନ୍ତୁ ଭିତରକୁ ଯିବା।
ପପି, ତ ଆମ ଘରକୁ ଚାଲ।
ଆଜ୍ଞା, ଆସନ୍ତୁ ଦେଖିବା। ପଛପଟରେ ଗୋଟେ ସ୍ପେଶିଆଲ ଜିନିଷ ଅଛି, ଟେଣ୍ଟ କନା। ଏଇଟା ଅଛି ଟେଣ୍ଟ କନା।
ମନେ ପକେଇଛୁ ଠିକ ରେ ନେଇ ଚାନି ଏଟା। ସେଟା ଲୁଗାଟା। ଏ ଭାଇ, ଦିଥର ନେଇକି ଘରକୁ ନେଇ ପଳେଇନି ଥରେ। ଆଉ ଚୋର ନେଇକି ଘରେ ପଳେଇବୁ ବୁଲି ଲୁଗାଟା।
ସେଟା ମୁଁ ପଢି ନାହିଁ।
ବର୍ତ୍ତମାନ ଆପଣ ଦେଖିପାରୁଥିବେ ଗେଲି ନା ଗେଲା କଣ କରୁଛନ୍ତି।
ତେନ୍ତୁଳିଟା।
ଆମର କଇଁଆ କୁହନ୍ତି, ତେନ୍ତୁଳି କୁହନ୍ତି, ମୁଁ ଓଡ଼ିଆରେ କହୁଛି। ମୁଁ
ଭାଉଜ ସିନ୍ଦୁକରେ କଣ ଆଣୁଛନ୍ତି ସେଟା ଗେଲା ଖୋଲୁଛନ୍ତି।
ଏଟା କଣ କି ମିଲ୍କି କଣ ଲେଖା ହେଇଛି ଗୋଟେ। ଏଟା ହଉଛି ଅଙ୍ଗୁରୁ, କଞ୍ଚା ଓଡ଼ିଆରେ କୁହନ୍ତି ଅଙ୍ଗୁରୁ ହେଲା। ଏଟା ଧୁଆ ହେଇନି, ମୁଁ ଟିକେ ଗୋଟେ ଖାଇଦିଏ ପଚେଇ ଭାଇ।
ସମସ୍ତେ ଶୋଇପଡ଼ିଛନ୍ତି, ଆମେ ଚାଲ ଯିବା ସେପଟକୁ।
ବର୍ତ୍ତମାନ ଏଇଟା ଆଇଛି।
ଖୋଲନି ଆଉ ଦି ଚାରିଟା।
ଖୋଲ ନା। ଖୋଲ ଲାଗିଲା ସେମିତି ସେ ଫ୍ରିଜରେ ଭର୍ତ୍ତି କରିଦେଲି।
ଏଟା କଣ ଜାଣିନାହିଁ। ଏଟା ପିଜୁଳି, ଏଟା ହଉଛି କଇଁତ, ଏଟା ହଉଛି କମଳା, ଏଟା ହଉଛି ବେଗ। ଏଟା ହଉଛି ଲିଷ୍ଟ।
କୋଉଟା କମଳା?
ଏଟା ହଉଛି କମଳା, ଏଇଟା କହୁଛି ସେଉ।
ତ ଦେଖନ୍ତୁ, ଗେଲା ତାଙ୍କର ସକାଳୁ ସକାଳୁ କୋଉଠି ଚଢ଼ି ଯାଇଛି। ହେଲା, ସେ ଏଠି ବସିଛି, ଗେଲି ସେଠି ତାର ଦାନ୍ତ ଘଷୁଛି। କେମିତି ଯିବ ଉପରକୁ? କୋଠା ଉପରକୁ। ତ ସେପଟରେ ସମସ୍ତେ ମନ୍ଦିର ପଳେଇଲେଣି, ଆମେ ବି ଟିକେ ଯିବା ତାଙ୍କ ସାଙ୍ଗରେ। ପ୍ରଶାନ୍ତ ଭାଇ, ଓହୋ, ବସଟା ପଳେଇଲା। ତ ସକାଳୁ ସକାଳୁ ପ୍ରଶାନ୍ତ ଭାଇ ତାଙ୍କ ଗାଁ ମନ୍ଦିରକୁ ଆମକୁ ନେଇକି ଯାଉଛନ୍ତି। ଦେଖନ୍ତୁ, ସେ ପୁରା ଧଳା ବସ୍ତ୍ର ପିନ୍ଧିଛନ୍ତି, ଗାଧେଇ ପଡ଼ିଛନ୍ତି, ପୁରା ମୁଣ୍ଡ ଧୋଇକିରି ପୁରା ଚିକଣ କରି ସାବୁନ ଫାବୁନ ମାରି ମୁଣ୍ଡ ଫୁଣ୍ଡ ଧୋଇ ଆଜି ଗାଧେଇଛନ୍ତି। ତ ପଛରେ ଆମର ଦୁଇ ମାଉସୀ, ତାଙ୍କ ସାଙ୍ଗରେ ମାନୁ ଆଉ ଝିଅ ତାଙ୍କର ପଛରେ ଚାଲିକି ଆସୁଛନ୍ତି। ତ ଦେଖନ୍ତୁ, 1, 2, 3, 4, 5, 6, 7, 8, ଆଠଟି ଷଣ୍ଢ। ହଁ, ପଛରେ ପରା, ତାଙ୍କରି ପାଇଁ ଡେରି। ପୁପି, ଟାଟା କରିଦେଲ ଟିକେ। ମାମା ପାଇଁ ଡେରି ନୁହେଁ।
ମୁଁ ପଛରେ ଗାଧେଇ।
ପାଣି ତଳେ ମଳେ ରଖିକି ଆଣୁଛନ୍ତି।
ହିରୋ, ଟାଟା ଟିକେ କରିଦିଅ। 1, 2, 3। ମାଉସୀଙ୍କ ସହ ପଛରେ ଛାଡ଼ି ଦେଇ ଆସିଲ ନା?
ଭିତରୁ ପଳେଇ ଆସୁନ।
ତ୍ରିନୟନମ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ଶମ୍ଭୋ ଭବଭୟହରଂ।
ଆକାଶ ଆଉ କେତେ ବାଟ ରହୁଛି? ହାତ ବଢେଇଲେ ପାଉଛି।
ଏଇଠି ଆସ, ସିଧା ଏଇଆଡ଼େ ଆସ, ଘରକୁ ଯାଉନି, ସେ ଆସନ୍ତୁ।
ସକାଳୁ ସକାଳୁ ମର୍ଣ୍ଣିଂ ୱାର୍କ ବି ଚାଲିଛି ତା ସାଙ୍ଗରେ।
ଆମର ଏଇ ସାଧା ଫାଧା।
ବାପା ଯେ ମିଠା ଆଣିଛି, ଫେର ମନ୍ଦିର କି ଯିବେ ବେଳ।
ଏଠି ଚୁଲି ଖୋଳା ଚାଲିଲାଣି ରୋଷେଇ ହେବା ପାଇଁ। ଦେଖନ୍ତୁ, ସକାଳୁ ସକାଳୁ। ତ ଦେଖନ୍ତୁ, ଶିବ, ପାର୍ବତୀ, ଗଣେଶ, ଏଠି ପବନ ପୁତ୍ର ପ୍ରଭୁ ହନୁମାନଜୀ, ଏଠି ଆମର ଶିବଙ୍କର ଲିଙ୍ଗ, ଏପଟରେ ଦୁଇ ଜଣ ସଖୀ।
ଆମର ନୂଆ ଲୋକ ବୋଲି ସେଠି ଅଛି। ପୁଅ ପିଲାଟା ନା, ପୁଅ ପିଲାଟା ନା?
ଭିତରକୁ ଯାଅ, ଯା ଟିକେ ତା ଭିତରୁ।
ନା, ତା ଭିତରକୁ ଗାଳି ଦେବେ।
ଗାଳି ଦେବେ।
ତା ପରୁ ମୁଁ ସେଦିନ ପାଇଥିଲି ଗୋଟେ। ଏଟା ପରୁ ପଡୁଛି। ମୁଁ ସେଦିନ ବଡ ବଡ ଗୋଟେ ପାଇଥିଲି।
ତ ବର୍ତ୍ତମାନ ସମସ୍ତେ ପଳେଇ ଆସିଲେ ମନ୍ଦିରରେ, ବୁଲିକି ଠାକୁର ଦର୍ଶନ କରି ସମସ୍ତେ ପଳେଇ ଆସିଲେ। ଆଉ ପ୍ରଶାନ୍ତ ଭାଇଙ୍କ ଠେଲା ସବୁ ବାହାରକୁ ପଳେଇ ଆସିଛି, ଦେଖନ୍ତୁ। ବାସ୍, ଏଇ ହେଲା ବୁଦ୍ଧିମାନ କାମ, ଦେଖିଲ। ନନା କିଛି କହିବେ? ଆକୁ ଦେଖିଲେ ନନା ଏକା ତମକୁ କୁଣ୍ଢେଇ ପକେଇବେ, ଖୁସି ହେଇଯିବେ। ଏ ପୁପି, ଏଇଟା ନେଇଗଲୁ। ମୋ ଝିଅ ତ ପୁରା କଥାକୁ କାମ ଶୁଣିବାକୁ, କଥା ଶୁଣିବାକୁ ପୁରା ମାଷ୍ଟର। ଯା ନେଇଯା, ଗୋଟେ ନେଇଯା। ହଁ, ଟେକି ନେଇଯା। ଆଉ କଣ କହିବ କୁହ? ଖାଲି ହାତ ହଲେଇଲେ ହବ ନା? ଆଜି କଣ ହଉଛି ଟିକେ ନାଇଁ, କଣ ହଉଛି ଆଜି ଟିକେ କୁହ।
ସବସ୍କ୍ରାଇବ କରିବ। ଆଜି ଗେଲିଙ୍କର ହଉଛି ଆମର ଜଳଖିଆ ଖିଆ। ଆଉ ଆମର କରିଥିଲେ, ବର୍ତ୍ତମାନ ତାଙ୍କ ବାପ ଘର ଲୋକ ଆସୁଛନ୍ତି। ଆଉ ହେଇ
ଗେଲିଙ୍କର ଜଳଖିଆ ଖିଆ, କିନ୍ତୁ ଜଳଖିଆ ଜାଗା ସବୁ ଗେଲା ହେଲା।
ହଉ ସେ। ତ ଯେହେତୁ କାର୍ତ୍ତିକ ମାସ ପାଇଁ ସବୁ ବିନା ପିଆଜ ରସୁଣ, ଖାଲି ଅଦାରେ ହବ। ପ୍ରଶାନ୍ତ ଭାଇ, ଟୋଟାଲ ପିଆଜ ରସୁଣ ନାହିଁ ନା?
ନା।
ବାପା ଦିଦି ଫୋନ କରିଥିଲା, ଟିକେ ଦେଖିନି।
ଉଠିକି ମୋବାଇଲ ଛାଡ଼ିଦିଅ, ଭାଇରାଲ କରିଦିଅ ବାବୁଟାକୁ, ପଳେଇ ଯାଉ ଆମେରିକା, ଚୀନ, ଜାପାନ ଖଣ୍ଡେ। ନା ଯେ ତୁ ଆଇଲୁ ତ, ତୁ ଆଇଲୁ ତ, ତୁ ଆଇଲୁ ତ, ତୁ ଆଇଲୁ ତ। ଆଉ ଏବେ ବାଇକ୍ ପଠେଇ ପଳେଇ ଯାଉ, ତୋ ନାଁଟା ଉପରକୁ ପଳେଇ ଯାଉ।
ଗୋଟେ ହାତରେ ଟେକିକି ଦେଖାଅ, ଦେଖିବା ତ। ଇରେ, ସେଥିରେ ଗ୍ୟାସ୍ ନାହିଁ।
କହୁଛ ଗ୍ୟାସ୍ ଖାଲି ଗ୍ୟାସ୍ ଅଛି।
ଆଉ ତୁମକୁ ଆଜି ସବୁ କ'ଣ ଦାୟିତ୍ୱ ଦେଇଛନ୍ତି ଟିକେ କହିଲ?
ମତେ କିଛି ଦେଇନି।
କିଛି ଦେଇନାହାନ୍ତି? ଆଁ? ସେଥିପାଇଁ ତୁମେ ଶୋଇପଡ଼ିଛ ନା?
କାଢ଼ିଦିଅ, କାଢ଼ିଦିଅ, ମୁଁ ଦେଖେ କେତେ ଅଛି ମାଲଟା, କେତେ ମାଲରେ ଅଛି ଦେଖେ।
କେତେ କିଲୋ ନବ?
1.5 କିଲୋ, କିଲେ ପାଖରେ ଦିଅ।
ଦେଖିବ କି ତମ କତିରେ 15 କିଲୋ ଆମ୍ବୁଲ।
ଆମର କିସ ହବ?
ଆଉ ମୋର ଏଟା ବ୍ୟବସାୟୀ।
ନା। ଆମେ ଗରିବ ଲୋକ, ଆମ କମ୍ ଦରକାର।
ମୋର ବ୍ୟବସାୟୀ ଆମ୍ବୁଲ।
ଆମେ ଗରିବ ଲୋକ, ଆମ କମ୍ ଆମ୍ବୁଲ ଦରକାର, ଆମ ବେଶୀ ଆମ୍ବୁଲ ଦରକାର ନାହିଁ।
ଏଟା କିଛି କନି।
ବହୁତ ସୁନ୍ଦର ଆମ୍ବୁଲ ହେଇଛି, ପୁରା ଲୁଣ ଫୁଣ ଦିଆ ହେଇ ରହିଛି ନା?
ହୁଁ, ଆଉ ଆମ୍ବୁଲ।
ତ ବର୍ତ୍ତମାନ ଚୁଲି ପୂଜା ହେଲା ରୋଷେଇ ହେବା ପାଇଁ।
ତାର କ'ଣ ଆଣିବ କି?
ଦେଶୀ ଯଦି ମିଳିବ, ଦେଶୀ ନେଇ ଆସୁନା।
କିଛି ଦେଶୀ ମିଶେଇ ଦିଅ ତା ଦେହରେ। ପାଚିଲା ପାଚିଲା ଯୋଉ କିସ ଲାଗିବ ସେ ପାଟିକି।
ହଉ, ମୁଁ ଯାଇ ନେଇ ଆସୁଛି।
ଦେଶୀ ପୋଟଲା ପୁରା ଇଏ।
ଏବେ ମାନେ ଯାଉଛି ଗୋପାପୁର, ଗୋପାପୁର ବାଡ଼ିଆ ପଡୁଛି।
ରହିଥା ଯିବାର।
କେତେ କିଲୋ ଆଣିଥିଲ ପୋଟଳ?
5.5 କିଲୋ।
5 କିଲୋ। ଆଉ ତାହେଲେ ଲେଖା ହେଲା ଆଉ 10 କିଲୋ ଆଣିବ।